ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗରେ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ପାଇଁ ଧାରଣା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ଗ୍ରାମ ପଞ୍ଚାୟତ ଅଧୀନ ଥିବା ବେଗୁନିଆ ଡିହ ଗ୍ରାମର ଅନିରୁଦ୍ଧ ମଲ୍ଲିକ ଝାଟିମାଟି ଘରେ ସ୍ତ୍ରୀ ଓ 3 ଜଣ ପିଲାଙ୍କୁ ଧରି ଏହି ଝାଟିମାଟି ଘରେ ରହୁଛନ୍ତି। ତେବେ ଅନିରୁଦ୍ଧ ମଲ୍ଲିକ ହେଉଛନ୍ତି ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରନ୍ତି। ଯାହା ପଇସା ରୋଜଗାର କରନ୍ତି, ତାହା ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳେ। ତେବେ ଦୁଃଖର ବିଷୟ, ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ଅନିରୁଦ୍ଧ ମଲ୍ଲିକ। ବାରମ୍ବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନେହୁରା ହେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଖଣ୍ଡେ ଚାଳ ଛପର ଘରେ, ତାହାରି ଭିତରେ ଦୁଆରେ ଲୁଗା ଟାଙ୍ଗି ସ୍ତ୍ରୀ ଓ ପିଲାଛୁଆ ଧରି ସେହି ଘରେ ଶୋଇଥାନ୍ତି। ସରୀସୃପମାନଙ୍କ ଭୟ ମଧ୍ୟ ରହିଛି। ତେବେ ଆଜି ବର୍ଷାରେ ଭିଜି ଭିଜି ପିଲାଛୁଆ ଧରି ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଦେଖାଯାଉ ସରକାର କେବେ ତଦନ୍ତ କରି ଅନିରୁଦ୍ଧ ମଲ୍ଲିକଙ୍କୁ ଘର ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଅନିରୁଦ୍ଧ ମଲ୍ଲିକ।
କ'ଣ କହିବ, ଆଜି ଯୋଉ ସବୁ ବ୍ଲକରେ ସବୁ ଷ୍ଟ୍ରାଇକ୍ କରି ବସିଛ ପିଲା ଛୁଆ ଧରି, କ'ଣ କହିବ ତା ବିଷୟରେ?
ମୁଁ 20-25 ବର୍ଷ ହେଲା ମୁଁ ଇନ୍ଦିରା ଆବାସ ଖଣ୍ଡେ ପାଇପାରୁନାହିଁ। ମୋର ବହୁତ ଶୋଚନୀୟ ଅବସ୍ଥା ଘର ପାଇଁ। ମୁଁ ରାତିରେ ଶୋଇପାରୁନାହିଁ, ସାପ ବେଙ୍ଗ ପଶି ଯାଉଛନ୍ତି। ଭଙ୍ଗା ଚାଳିଆରେ ଖଣ୍ଡେ ପଡ଼ିଛି। ଇନକ୍ୱାରି କରି ସରକାର ଦେଖନ୍ତୁ। ମୁଁ ଯଦି ହିତାଧିକାରୀ ହେଇଥାଏ, ନିଶ୍ଚିତ ତାହେଲେ ଯୋଗ୍ୟ ଯଦି ହେଇଥାଏ, ମୋତେ ସରକାର।
ଆଉ ତମ ସରପଞ୍ଚ, ୱାର୍ଡ଼ ମେମ୍ବର କିଛି କରୁନାହାନ୍ତି?
ସେ କେହି କିଛି ଶୁଣୁନାହାନ୍ତି।
ଆପଣଙ୍କ କେଉଁ ପଞ୍ଚାୟତ?
ଶାଳଗାଁ ପଞ୍ଚାୟତ।
ଶାଳଗାଁ ପଞ୍ଚାୟତ।
ଆଜ୍ଞା।
ଆଉ ସରପଞ୍ଚ, ଏମଏଲଏ?
ସରପଞ୍ଚ, ଏମଏଲଏ।
ଏମଏଲଏ କିଏ ଅଛି?
ଏମଏଲଏ ପ୍ରଶାନ୍ତ ବେହେରା ଅଛନ୍ତି।
ସେ କିଛି କରୁନାହାନ୍ତି?
କିଛି ବି କରୁନାହାନ୍ତି।
ଆଉ ସରପଞ୍ଚ କିଏ ଅଛି?
ସରପଞ୍ଚ ବର୍ତ୍ତମାନ ଅଛି ପବିତ୍ର ଉପାଧ୍ୟାୟ।
ପବିତ୍ର।
ଆପଣଙ୍କ ବିଡ଼ିଓ ଦେଲେନି, ଲିଖିତ ଅଭିଯୋଗ କଲେନି?
ଆସି ବର୍ତ୍ତମାନ ଦେବୁ ଆମେ ଦରଖାସ୍ତ।
ବିଡ଼ିଓ ଦେଇନ? ବିଡ଼ିଓ କ'ଣ କହୁଛ? କହିନାହାନ୍ତି, ଦେଇନ?
କିଛି କହିନାହାନ୍ତି, ଆମେ ଯାଇନୁ ଭେଟ।
ଆଉ ତମେ କ'ଣ ଚାହୁଁଛ? ଯଦି ନ୍ୟାୟ ନ ମିଳିଲା କ'ଣ କରିବ?
ଆଗକୁ ଯାହା ପଦକ୍ଷେପ ହେବ ନେବାକୁ ପଡ଼ିବ ଆଉ।
କ'ଣ ପଦକ୍ଷେପ କହୁନ, କ'ଣ କରିବେ?
ଯଦି
ବ୍ଲକରେ ଯଦି ବିଡ଼ିଓ କି ସରପଞ୍ଚ କି ଏମଏଲଏ ନ ଶୁଣିବେ, ତମେ କ'ଣ କରିବ?
ଆତ୍ମହତ୍ୟା କରିବୁ ନିଶ୍ଚିତ, ଆଉ ଉପାୟ ନାହିଁ। ମୁଁ ପରିବାରକୁ କେମିତି ନେଇ ଚଳେଇବି ବର୍ତ୍ତମାନ?
ପିଲା ଛୁଆ ଧରିକି ଆସିଛ ଆଉ?
ହଁ, ପିଲା ଛୁଆ ଧରିକି ସମସ୍ତଙ୍କୁ ନେଇକି ଆସିଛି ସେଥିପାଇଁ।
ଆଉ ବିଡ଼ିଓ ଏବେ ଦେଖା କରିବ ତ ଦେବ?
ବର୍ତ୍ତମାନ ଦେଖା କରିବାକୁ କରିବି।
ଓକେ। କ'ଣ ପାଇଁ ଆସିଛ ଏଇ ବ୍ଲକକୁ?
ଘର ଫର ନାହିଁ ବୋଲି ଆଇଛୁ ଆଉ।
ଛୁଆ ପିଲା ଧରି ଆସିଛନ୍ତି। କ'ଣ ଘର କେହି ବଖରା?
ଚାଳ ଘର, ବଖରାଇ ଘର, ସେ ଲୁଗା ଫୁଗା ଟାଙ୍ଗି।
ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର କି ଏମଏଲଏ କିଛି?
କେହି ଶୁଣୁନାହାନ୍ତି।
ଆଉ ଏଠିକି ଆସିଛ ଦେଖିବାକୁ, ବିଡ଼ିଓକୁ ଦେଖା କରିବାକୁ?
ବଖରାଇ ଘର ଦ୍ୱାର ଯଦି ଦେବେ ଆମେ ରହିବୁ, ଆଉ କ'ଣ ଏମିତି କେତେ ରାତି ଅନିଦ୍ରା ହଉଥିବୁ।
ଏ ବର୍ଷାରେ ଓଦା ହେଇକି ପିଲା ଛୁଆ ଧରି ବସିଛ, ଏପଟେ କେହି ଆସିନାହାନ୍ତି ପାଖକୁ?
ନାଇଁ।
କେହି?
ବ୍ଲକ ପ୍ରଶାସନ, ଆପଣ ତ ବର୍ତ୍ତମାନ ବର୍ଷାରେ ବସୁଛନ୍ତି, କେହି ଆପଣଙ୍କୁ ବ୍ଲକ ପ୍ରଶାସନ କେହି ଆପଣଙ୍କୁ ଉଠେଇବା ପାଇଁ କରିଛନ୍ତି କି?
ନାଇଁ।
ଏଇ ଓଦା ବର୍ଷାରେ ଓଦା ହଉଛ, କେହି ଆସୁନାହାନ୍ତି?
କଟକରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, the news today.